ରାଧା ରାଧା ଡାକଲା। ଆରେ ଦାଗ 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 ଦାଗ। ରାଧା ରାଧା ଡାକଲା।
ତ ବାବୁରେ।
ହଁ ଗୁରୁ।
କଥା ମୁଇଁ କହିଥିଲି।
ହଁ।
କିନ୍ତୁ ବଲବସପୁରର ଗାୟକ ମହାଶୟକେ ଆକ୍ଷେପ କରି ମୁଇଁ କହିଲି।
ଆଚ୍ଛା, ଆଚ୍ଛା।
ଯଦି ତାଙ୍କର ଉପରେ ସେ କଥାକେ ନେଉଛନ୍, ମୂର୍ଖ ଏନେ ନି କହେବାର ବାବୁ, ମୁଇଁ ସେ ନିଜେ ମୂର୍ଖ।
ଆଚ୍ଛା, ଆଚ୍ଛା।
ଆଏ କି ନାଇଁ?
ହଁ, ହଁ।
ମୁଇଁ ଇଟା ବଲବସପୁର କାହାକେ ରହେଲା, କିଟା କହିଲେ, ଏନ୍ତା ମୁଇଁ ନି କହି।
ତାଙ୍କର ନାଁ ମେନସନ କରା ନାଇଁ।
ତାପନେ କହୁଛନ୍ ଉଲ୍ଟିଆ।
ଆଚ୍ଛା।
ଯେ ଆମର ତଲାବିରାର ଗାହକ ଗୁରୁ କହିଲେ ଇଟା ବୋଲୁଛନ୍।
ହଁ, ହଁ।
ଆଏ କି ନାଇଁ?
ହଁ, ହଁ।
ଆମେ ଆକ୍ଷେପ କରିକିରି ନି କହି। କିନ୍ତୁ ତମେ ଯଦି କହୁଛ ବୋଲେ ଯେନ୍ ଜିନିଷ ଗୁଡ଼ାକେ ଧରୁଛ ସେଠି ଉଲ୍ଟାବାର ଅକାତ ଥିବାର କଥା। ଏଇ ଡିବ୍ରି ଫିବ୍ରି ଏନି ପାରେ, ଅକାତ ଡାଇରେକ୍ଟ।
ଆଚ୍ଛା, ଆଚ୍ଛା।
କାଁ ବୋଲୁଛ?
ହଁ, ହଁ।
ଅକାତ ଥିବାର କଥା। ଆରେ ଦେଖ, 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 ଦେଖ।
ନମସ୍କାର କଥା କହିଥିଲି।
ଆଚ୍ଛା।
ଯଦି ତାଙ୍କର ଉପରେ କଥା କେ ନେଲେ,
ହଁ।
ତ ଆଶୀର୍ବାଦ କେ ବୁଝାବାର କଥା।
ବିଲକୁଲ ବୁଝାବାର କଥା।
ଯେନ୍ତା ତୁମି ନମସ୍କାର ଛଟା ଅକ୍ଷରକେ ବୁଝେଇଥିଲି ବାବୁ, ହେନ୍ତା ଆଶୀର୍ବାଦ ଚାରିଟା ଅକ୍ଷରକେ ବୁଝାବାର କଥା।
ହଁ। ହଁ।
ଆଶୀର୍ବାଦ ବୋଲି ଚାରୋଟି ଅକ୍ଷର, ବୁଝାଇଣ କହିବ ତତ୍ତ୍ୱ ପ୍ରତି ଅକ୍ଷରର।
ହଁ।
ଆଶୀର୍ବାଦ କାଇଟା ଗୁଟେ ଗୁଟେ ଅକ୍ଷର।
ଆଉ ଗ୍ରାହକ ମହାଶୟ କଥାକେ ଗୁନ୍ଦଲେ ଦେଲେ ନା କେଁ?
ଇ ସକେ ଲେଣ୍ଡୁ ଗୁରା। ବାବୁରେ।
ହଁ ଗୁରୁ।
ଗୋଟେ କଥା କହୁଥିଲେ
ହଁ।
ଯେ ପହିଲା ତମେ ବୁଝାବ ଯେ କୃଷ୍ଣଗୁରୁ ପୁରାଣ କେନ୍ ପୁରାଣ ଥି କୃଷ୍ଣଗୁରୁ ଲେଖା ହେଇଛେ, କେନ୍ ବହି ଥି।
କେନ୍ ବହି ଲେଖା ହେଇଛେ ବୋଲୁଥିଲେ। ଆଚ୍ଛା।
ବହି ଅଲଗା, ପୁରାଣ ଅଲଗା, ଶାସ୍ତ୍ର ଅଲଗା। ମହାଶାସ୍ତ୍ର, ଉପଶାସ୍ତ୍ର, ପୁରାଣ, ଉପପୁରାଣ, ମହାପୁରାଣ କେତେ ଭାଗରେ ବିଭଜିତ ଅଛି ଯେ ପହିଲା ତମେ ମାନେ ନିହା ଜାନ।
ଜଣା ନାଇଁ ନଇ ମାନକେ।
ତମେ ଚମଚମ ଖାଅ, ଚମଚମ ଚମଚମ ଖିଆ ଲୋକ ତମେ। କେତେ ଭାଗରେ ବିଭକ୍ତ ଅଛେ ପହିଲା ତମେ ମାନେ ନିହା ଜାନ, ଚମଚମ ଖିଆ ଲୋକ।
ଆର୍ କଥା ଛାଡ଼ିଥିଲ କାଣା, ଆର୍ କଥା ଗୁନ୍ଦଲଉଛ ନା ଘାଣ୍ଟିକିରି ନଉଛନ୍ କାଣା ନାଇଁ କେଁ?
ବାବୁରେ।
ହଁ ଗୁରୁ।
ଯଦି ଏତ୍କି ବଦଲା ନମସ୍କାର କେ ମୁଇଁ କହିଥିଲି, ଆଶୀର୍ବାଦ କେ ବୁଝାବାର କଥା।
ହଁ। ପୁରା ସତ କଥା ହେ।
ଆଏ କି ନି?
ପୁରା।
ଆଉ କହୁଥିଲେ ଯେ କୃଷ୍ଣଗୁରୁ କେନେ ଲେଖା ହେଇছে। ତମର ବଲବସପୁର ଯଦି ଗାଦି ଅଛେ, ବଲବସପୁର ଗାଦିର ଗୁରୁକେ ପଚରାବ, ତମକେ ପୁରାଣ ଦେଖାବେ।
ଆଚ୍ଛା। ହଁ।
ସ୍ପେଶାଲି ଗୁଟେ ଗାଦିରେ ଗୁଟେ ପୁରାଣ ଦିଆହେସି ବାବୁ, ଗୁଟେ ଗାଦିରେ ଗୁଟେ ପୁରାଣ ଦିଆହେସି।
ଦାଦା, ତମର ମୋର ଯେନ୍ଟା ଚଲୁଛେ ଚଲୁଛେ, ହେ କି?